ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା କେନ୍ଦୁଗୁଡ଼ା ଫାଣ୍ଡି ଅଞ୍ଚଳରୁ ନଡ଼ିଆ ବୋଝେଇ ଟ୍ରକରୁ ୧୩୬୫ କିଲୋ ଗଂଞ୍ଜେଇ ଜବତ କଲା ପଦ୍ମପୁର ପୋଲିସ, ଯାହାର ଆନୁମାନିକ ମୂଲ୍ୟ 8 କୋଟିରୁ ଉର୍ଦ୍ଧ୍ୱ ବୋଲି ପୋଲିସର ଅନୁମାନ କରିଛି। ଜବତ ଗଞ୍ଜେଇ ସବୁ ବେଆଇନ ଭାବେ ଗଜପତି ଜିଲ୍ଲା ଅଡ଼ବା ଅଞ୍ଚଳରୁ ବିହାର ଅଭିମୁଖେ ଚୋରା ଚାଲାଣ ହେଉଥିବା ନେଇ ପୋଲିସ ଏସ୍ଟିଏଫ୍ ବାବୁଲି ନାୟକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଗଞ୍ଜେଇ ଚୋରା ଚାଲାଣକାରୀ ଗିରଫ କଲା ପୋଲିସ। ଦୁଇ ଅଭିଯୁକ୍ତ ହେଲେ ବିହାର ରାଜ୍ୟର ପାଟଣା ଜିଲ୍ଲାର ଗେରିଆତୋଲା ଗ୍ରାମର ଦୁନି ପାଲ ଓ ଅନ୍ୟ ଜଣେ ରାଜେନ୍ଦ୍ର ରାଉତ। ବିହାର ରାଜ୍ୟର ସମସ୍ତିପୁର ଜିଲ୍ଲାର ଚଞ୍ଚୁର ଗ୍ରାମ ବୋଲି ଜଣାପଡ଼ିଛି। ଗିରଫ ଦୁଇ ଅଭିଯୁକ୍ତଙ୍କଠାରୁ ନଗଦ 5000 ସହ ଦୁଇ ମୋବାଇଲ ଜବତ କରିବା ସହ ଟ୍ରକ୍ ଜବତ କରିଛି। ଆଜି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ନେଇ ପୋଲିସ ସୂଚନା ଦେଇଛି। ଏତେ ପରିମାଣର ଗଞ୍ଜେଇ ଚାଲାଣରେ ଆଉ କାହାର ସମ୍ପୃକ୍ତି ରହିଛି, କିଙ୍ଗପିନ୍ କିଏ, ତାର ଖୋଳତାଡ଼ କରୁଛି ପୋଲିସ। ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।